ମାରିକି ମୁଁ ମାରିବି, ମୋ ସ୍ୱାମୀକୁ ମାରିଦେଲେ ମୁଁ ମାରିବି। କଳିଙ୍ଗ ଡାକ୍ତରକୁ ମାରିବି, ମୁଁ ମାରିବି। ନାଇଁ, ମୁଁ ମାରିବି। ସବୁ ଟଙ୍କା ଲୁଟେଇଗଲେ, ମୁଁ କୋଉଠୁ ଟଙ୍କା ଶୁଝିବି? ମୋ ସ୍ୱାମୀ ଚାଲିଗଲେ, କୋଉଠୁ ଶୁଝିବି ତାଙ୍କୁ? 8 ଲକ୍ଷ ଟଙ୍କା ଦେଢ଼ ମାସ କାଳ ପକେଇ ରଖି 8 ଲକ୍ଷ ଟଙ୍କା। ମୁଁ କେମିତି ଶୁଝିବି ଟଙ୍କା? କେମିତି ଟଙ୍କା ଶୁଝିବି ଲୋ?
ଘଟଣାଟା କ'ଣ ଥିଲା?
ନା, ଆକ୍ଚୁଆଲି ତାଙ୍କୁ ଫାଷ୍ଟ ଜ୍ୱର ହେଇଥିଲା। ଜ୍ୱର ହେଲା ପରେ ସେମାନେ ଏପ୍ରିଲ 23 ଆଡ଼ିକି ତାଙ୍କର ଜ୍ୱର ହେଇଥିଲା। ତ ସେମାନେ ତାଙ୍କୁ ନେଇକିରି ଫାଷ୍ଟ କିମ୍ସରେ ଯେଉଁ RT-PCR test ହୁଏ ଯେଉଁ 3 ଡେଜ୍ର, ସେ ସେଇଟା ଟେଷ୍ଟ କରିବାକୁ ନେଇଥିଲେ। ତ କିମ୍ସର 3 ଡେଜ୍ ପରେ ଯେଉଁ ପଜିଟିଭ୍ ରିପୋର୍ଟ ଯେଉଁଟା ଆସିଲା, ପଜିଟିଭ୍ ରିପୋର୍ଟ ଆସିଲା ପରେ ଏମାନେ ଘରେ ଥିଲେ। ରିପୋର୍ଟ ଆସିଲା ତ ଘରୁ ଏମାନେ ଟ୍ରାଏ କଲେ ବିଏମ୍ସିକୁ କିଛି ଟ୍ରାଏ କରିବା ପାଇଁ, ଯେଉଁ ଆମ୍ବୁଲାନ୍ସ ଆସି ନେବା ପାଇଁ, ଏବେ ଯେଉଁଟା ନୂଆ ଗାଇଡ଼ଲାଇନ୍ ଅନୁସାରେ। ତ ସେଥିରୁ କିଛି ରେସ୍ପନ୍ସ ମିଳିଲାନି। ତ ଏମାନେ କ'ଣ କଲେ ନା, ଏଠି ଘର ପାଖରେ କଳିଙ୍ଗ ହସ୍ପିଟାଲ, ତ ସେମାନେ ଆଉ ତରତରରେ କିମ୍ସରେ ବି ବେଡ଼୍ ମିଳୁନି, ତ ସେମାନେ ସାଙ୍ଗେ ସାଙ୍ଗେ ଇମର୍ଜେନ୍ସି ନେଇଗଲେ କଳିଙ୍ଗ ହସ୍ପିଟାଲ। ତ କଳିଙ୍ଗ ହସ୍ପିଟାଲରେ କହିଲେ, ହଁ, ପେସେଣ୍ଟ ସବୁ ଠିକ୍ଠାକ୍ ଅଛି, 3 ଦିନ 4 ଦିନରେ ସବୁ ଠିକ୍ଠାକ୍ ହେଇଯିବ। ବଟ୍ ଆଜିକି ହେଇଗଲା 40 ଦିନ। 40 ଦିନ ହେଲା ପରେ ତାଙ୍କର ଏମାଉଣ୍ଟ ସେ ନେଇଗଲେଣି 8 ଲକ୍ଷ। ଆଜ୍ଞା, 6 ଲକ୍ଷ କେତେ ଟଙ୍କା ଦିଆହେଇଥିଲା। କାଲି ଯେତେବେଳେ ଦେଖିଲୁ ଆମେ ପେସେଣ୍ଟ ଷ୍ଟେବୁଲ୍ ନାହିଁ, ଆମେ ତାଙ୍କୁ କହିଲୁ ଯେ ଆମେ ଏଠୁ ପେସେଣ୍ଟକୁ ନେଇଯିବୁ। ନେଲା ପରେ ସେ କହିଲେ, ନାହିଁ, ଆହୁରି ଲକ୍ଷ ଟଙ୍କା ତୁମେ ନଦେଲା ପର୍ଯ୍ୟନ୍ତ ପେସେଣ୍ଟ ନେଇପାରିବନି। କିନ୍ତୁ ପେସେଣ୍ଟ ଚାଲି ଚାଲି ଯାଇଥିଲା, କିନ୍ତୁ ତାର ପେସେଣ୍ଟର ଅବସ୍ଥା ପୁରା ସେଠି ସାଂଘାତିକ ଆହୁରି କରିଦେଇଛନ୍ତି। ଆଉ ତାପରେ ସେଠି ତାଙ୍କର କିଛି ମାନେ ନିର୍ଦ୍ଦିଷ୍ଟ ପ୍ରମାଣ ବି କିଛି ନାହିଁ। କୋଭିଡ଼ର ରିପୋର୍ଟ ବି ଆମେ ମାଗୁଛୁ, ଆମକୁ କୋଭିଡ଼ର ରିପୋର୍ଟ ବି ସେମାନେ ଦେଲେନି, କାରଣ 7 ଡେଜ୍ର ଥରେ ରିପୋର୍ଟ ଦେବା କଥା, କିନ୍ତୁ ସେ କୋଭିଡ଼ର ରିପୋର୍ଟ ବି ଏପର୍ଯ୍ୟନ୍ତ କିଛି ମିଳିଲାନି। ତ ପଇସା ବି ନେଇଗଲେଣି। ତାପରେ ପଇସା ନେଇଗଲେ, ତାପରେ ସେମାନେ ଡରିକିରି ପୁଣି କାଲି ବହୁତ କଷ୍ଟେ ମଷ୍ଟେ ପଇସା ଯୋଗାଡ଼ କରିକି ପଇସା ଦେଇକିରି କିମ୍ସ ନେଇଆଇଲେ। ତ କିମ୍ସ ହେଲା ପରେ ଏବେ ଡେଥ୍ କରିଗଲେ। ଆଉ
କିଛି ସ୍ୱାସ୍ଥ୍ୟରେ କିଛି ଇମ୍ପ୍ରୁଭମେଣ୍ଟ ହେଇଥିଲା?
କିଛି ବି ହେଇନଥିଲା। ପଛେ ପେସେଣ୍ଟ ଚାଲି ଚାଲି ଯାଇଥିଲା, କିନ୍ତୁ ପେସେଣ୍ଟର ଅବସ୍ଥା ପୁରା ସାଂଘାତିକ ହେଇଯାଇଥିଲା। ପେସେଣ୍ଟ ସେଠୁ ଉଠି ବି ପାରୁନଥିଲା। ଆମେ ତାଙ୍କୁ ଉଠେଇକି ଆଣିଥିଲୁ।
କହିଥିଲେ କି ସେ ସରକାରଙ୍କ ତରଫରୁ କୋଭିଡ ପାଇଁ ମାଗଣା ଅଛି?
କୋଭିଡ଼ ପାଇଁ ମାଗଣା ସେଠି ସେ ଟୋଟାଲ ସେଠି କହିଲେ ଯେ ଆମର ଏଇଟା ଲିଷ୍ଟେଡ଼ ନାହିଁ, ଆଉ ଆମର ଏଇଟା କୋଭିଡ଼, ଆମର ଏଇଟା ପର୍ସନାଲ ପ୍ରାଇଭେଟ୍ ମେଡ଼ିକାଲ, ଆଉ ଆମର ଏଠି ଯାହା ଚାର୍ଜେସ୍ ତୁମେ ଦେବାକୁ ବାଧ୍ୟ।
ଚେଷ୍ଟା କରିଥିଲେ ଆପଣ ଅଲଗା ହସ୍ପିଟାଲକୁ ନେବା ପାଇଁ କୋଭିଡ?
ଟ୍ରାଏ କରିଥିଲୁ। ସେ 2 ଦିନ 4 ଦିନ ଏମିତି କହି କହି 40 ଦିନ ହେଇଗଲା। ତାପରେ ହିସାବ ପତ୍ର ବିଲ୍ରେ ବି ବହୁତ ଏପଟ ସେପଟ ହେଇଛି, ଆଉ ମନ ଇଚ୍ଛା ବିଲ୍ ପକେଇଛନ୍ତି।
ଆପଣଙ୍କର ଯେ ହସ୍ପିଟାଲ ମାନେ କର୍ତ୍ତୃପକ୍ଷ ଯାଙ୍କ ସହିତ କଥା ହେଇଥିଲେ, ସେ କ'ଣ କହିଲେ? ଅଲଗା କୋଉ ହସ୍ପିଟାଲରେ ନାହିଁ, କୋଭିଡ ହସ୍ପିଟାଲରେ?
ନା, ସେମାନେ ଫାଷ୍ଟ କହିଲେ ଯେ ଏଇଠି ସବୁ ଠିକ୍ଠାକ୍ ହେଇଯିବ ଆଉ ପେସେଣ୍ଟ ଠିକ୍ଠାକ୍ ହେଇଗଲାଣି, କିନ୍ତୁ ତମକୁ ଆମ ଚାର୍ଜେସଟା ଦେବାକୁ ପଡ଼ିବ। ତ ଆଉ କେଉଁଠି ବି ବେଡ଼୍ ମିଳିଲାନି, ତ ସେଥିପାଇଁ ଆମେ ସେଠି ରଖିଥିଲୁ। କିନ୍ତୁ କୋଭିଡ଼ ଅନୁସାରେ ସେ ବହୁତ ହାଇଏଷ୍ଟ ପଇସା ନେଇଛନ୍ତି।
କେତେ ଟଙ୍କା ସମ୍ପୂର୍ଣ୍ଣ କେତେ ଖର୍ଚ୍ଚ ହେଇଛି ବର୍ତ୍ତମାନ?
ଆମର 7 ଲକ୍ଷ 8 ଲକ୍ଷ ସମଥିଙ୍ଗ। ବିଲ୍ ଅଛି ଆପଣଙ୍କ ପାଇଁ, ଆମ ପାଖରେ। ହସ୍ପିଟାଲରେ ସବୁ ଦେଲେ। କାଲି ପଟା ତାଙ୍କର ଜାଗା ବାଡ଼ି କାଲି ବନ୍ଧା ପକେଇକି କାଲି ପଇସା ଦେଇକି ତାଙ୍କ ପେସେଣ୍ଟକୁ ଆଣିଲେ ଆଜ୍ଞା।
ହସ୍ପିଟାଲ କର୍ତ୍ତୃପକ୍ଷ କ'ଣ କହୁଛନ୍ତି ଯେ କାହିଁକି ବଞ୍ଚେଇ ପାରିଲେନି ଏତେ ଖର୍ଚ୍ଚ ପରେ ବି?
ସେ ସେଠି କିଛି ବି ତାଙ୍କର କିଛି ରେସ୍ପନ୍ସ ହିଁ ରହିଲାନି। ଆମେ କାଲି, ମୁଁ ତ କାଲି ହିଁ ଗଲି, ତାଙ୍କର ଲୋକ ଥିଲେ, ସେ ତ ମୂର୍ଖ ଲୋକ, ଜାଣିପାରିଲେନି କିଛି। ମୁଁ କାଲି ଶୁଣିକି ଭାଇ ଗଲା ପରେ ମୁଁ ତାଙ୍କୁ ଯେତେ ରିପୋର୍ଟ ମାଗିଲି, ସେ ରିପୋର୍ଟ କିଛି ମୋତେ ମେନସନ୍ ବି କଲେନି। ଓନ୍ଲି ବିଲ୍ ଧରେଇ ଚାଲିଲେ। ମୁଁ ଯାଇଥିଲି ବ୍ରେକଅପ୍ ବିଲ୍ ମାଗିବା ପାଇଁ, ମୋତେ ଖାଲି ବିଲ୍ ଧରେଇ ଚାଲିଲେ, ବଟ୍ କିଛି ରିପୋର୍ଟ ମେନସନ୍ ଦେଲେନି। ନଟ୍ କି କୋଭିଡ଼ ରିପୋର୍ଟ ବି ମାଗିଲି, କାରଣ 7 ଡେଜ୍ରେ ଥରେ କୋଭିଡ଼ ରିପୋର୍ଟ ହୁଏ, କୋଭିଡ଼ ରିପୋର୍ଟ ବି ମୋତେ ଦେଲେନି। ମୋତେ ଖାଲି ଗୋଟେ ସିଟି ସ୍କାନ୍ର ଧରେଇ ଦେଇଥିଲେ ରିପୋର୍ଟଟା, ଯେଉଁଟା ଫାଷ୍ଟରୁ ହେଇଥିଲା। ତାପରେ ଆଉ କୌଣସି ରିପୋର୍ଟ ଆମକୁ ମେନସନ୍ କରେଇ ନାହାନ୍ତି।
ଖର୍ଚ୍ଚ ହେଇଥିଲା କୋଉଥିପାଇଁ, କେତେ ନେଇଛନ୍ତି, କେତେ?
ହଁ, ସେ ବିଲ୍ ଦେଇଛନ୍ତି ତ ଭାଇ, ଆମେ ତ ମେଡ଼ିକାଲ ଲାଇନ୍ରେ ଏତେ କିଛି ଜାଣିନୁ ନା। ସେ ଯାହା ପକେଇବେ ଆମେ ହିସାବ କରିକି ଦେବା କଥା।
15,000 ପରେ ସମଥିଙ୍ଗ ମେଡ଼ିସିନ ପକେଇଛନ୍ତି। ପର ଡେ 15,000 ସମଥିଙ୍ଗ ପକେଇଛନ୍ତି ମେଡ଼ିସିନ ଡେଲି। ଗୋଟେ ଦିନରେ ମେଡ଼ିସିନ ସବୁ ଖତମ ହେଇଯିବ? ମୁଁ ନିଜେ
କୁହନ୍ତୁ ଯେ ତାଙ୍କର ତାପରେ କିଡନୀ ଖରାପ ହେଲା ବୋଲି ଆପଣ କହୁଥିଲେ।
ହଁ, ଲଙ୍ଗ ଇନଫେକ୍ସନ୍ ବୋଲି ମଝିରେ କହିଥିଲେ, ବଟ୍ ତାର କିଛି ବି ରିପୋର୍ଟ ମେନସନ୍ କରିନାହାନ୍ତି। ହଁ, ନା, ଡକ୍ଟର କହିଥିଲେ, ବଟ୍ ତାର କିଛି ରିଟର୍ନ ଇନଫର୍ମେସନ୍ କିଛି ମିଳିନି ଆମକୁ।
କଳିଙ୍ଗ ଡାକ୍ତରକୁ ମୁଁ ମାରିକି ମୁଁ ମାରିବି, ମୋ ସ୍ୱାମୀକୁ ମାରିଦେଲେ ମୁଁ ମାରିବି। କଳିଙ୍ଗ ଡାକ୍ତରକୁ ମାରିବି, ମୁଁ ମାରିବି। ନାଇଁ, ମୁଁ ମାରିବି। ସବୁ ଟଙ୍କା ଲୁଟେଇଗଲେ, ମୁଁ କୋଉଠୁ ଟଙ୍କା ଶୁଝିବି? ମୋ ସ୍ୱାମୀ ଚାଲିଗଲେ, କୋଉଠୁ ଶୁଝିବି ତାଙ୍କୁ?
8 ଲକ୍ଷ ଟଙ୍କା ଦେଢ଼ ମାସ କାଳ ପକେଇ ରଖି
ମୁଁ କେମିତି ଶୁଝିବି ଟଙ୍କା? କେମିତି ଟଙ୍କା ଶୁଝିବି ଲୋ?
ଇଏ ଥିଲେ
ଆଚ୍ଛା, ଇଏ ଥିଲେ ତ କେବେଠାରୁ ଆଡମିସନ ହେଲେଣି?
25/4ରେ ଆଡ଼ମିଟ୍ ହେଲା। ମୁଁ ନିଜେ ନେଇକି ଯାଇଥିଲି, ଆମ୍ବୁଲାନ୍ସ ତ ନଥିଲା। ଆସିଲା ଯେତେବେଳେ ବିଏମ୍ସିକି ଆମେ ଫୋନ୍ କରିଥିଲୁ, ସିଏ ସଂଯୋଗ ହେଇପାରିଲାନି। ସିଏ ଦିନେ ପରେ ଫୋନ୍। ସେଠୁ ଏମର୍ଜେନ୍ସି କ'ଣ କରେ, ପେସେଣ୍ଟ ଏତେ ସିରିୟସ୍ ହେଲା, ଆମେ ଆଉ ଜାଣିପାରିଲୁନି ଏଇଟା ବି ଗଭର୍ଣ୍ଣମେଣ୍ଟ ନାହିଁ। ଏମର୍ଜେନ୍ସି ଭର୍ତ୍ତି କରିଦେଲୁ। ଭର୍ତ୍ତି କରିବା ଭିତରେ ସିଏ ଏଠି ମୁଁ ନିଜେ ନେଇକି ଆମ୍ବୁଲାନ୍ସ ବାଇକ୍ ଚାଲି, ସେ ଚାଲିକି ଗଲେ। ସେଠୁ ରଖି 2 ଦିନ ପରେ ଯାହାହେଲେ ଗୋଟେ ମୁଣ୍ଡ ବିନ୍ଧୁଥିଲା, ଜ୍ୱର ଥିଲା, ତାର ଟେଷ୍ଟ କରିକି ଆମେ ସବୁ ନେଇକି ଯାଇଥିଲୁ। ଯାହାହେଲେ ସେ ରିକଭରି କରିବା ତାର ଏଠୁ 3 ଦିନ 7 ଦିନ ଆଇସିୟୁରେ ଭର୍ତ୍ତି କରିଦେଲେ। 2 ଦିନ ଧରି ଆଇସି କଲେ, ବିଲ୍ ଖାଲି ପଇସା ମାଗିଲେ, ଦିଅ ଏଠୁ ଯିବ, ଆଉ 3 ଦିନ ଭଲ ହେଇଯିବ। ଏଠୁ 5 ଦିନ ଗଲା ପରେ ଲଙ୍ଗସ ଷ୍ଟ୍ରୋକ୍ ଇନଫେକ୍ସନ୍ ହେଇଛି, ପୁଣି ପଇସା ଦିଅ। ପୁଣି ଏଠି ପୁଣି କଲେ, ଏଠୁ ଆଉ 3-4 ଦିନ ଗଲେ କ'ଣ ଭଲ ହେଇଯିବ, ଆଉ 3 ଦିନ 4 ଦିନ ମେଡ଼ିସିନ ଦିଆହେଉଛି, ଗଲା। ପୁଣି ଏତେ ପଇସା ଦିଅ, ପୁଣି ଆଉ 4 ଦିନ କରୁଛି, ଭଲ ହେଇଯିବ, 4 ଦିନ ଏମିତି କହି 4 ଦିନ। କାଲି ଡକ୍ଟର ଯେତେବେଳେ ଆମେ ଆଉ ଥରେ ପଚାରିଲୁ, ଏମ୍ କହୁଛନ୍ତି କୋଭିଡ଼ ୱାର୍ଡ଼ ଗଲୁ। କୋଭିଡ଼ ୱାର୍ଡ଼ କାହାକୁ ଭର୍ତ୍ତି କରିବା ଛାଡ଼ିବା ଦରକାର ନାହିଁ ନା, ଆମେ ସମସ୍ତେ କୋଭିଡ଼ ୱାର୍ଡ଼ ଭିତରେ ପଶିଛୁ।
ତାପରେ ତାଙ୍କ ୱାଇଫ୍ ବି ଫାଷ୍ଟରୁ 40 ଦିନ ପର୍ଯ୍ୟନ୍ତ କୋଭିଡ଼ ୱାର୍ଡ଼ରେ ହିଁ ଥିଲେ। ତ ଏଇଟା କେମିତି ଆଲାଉ? ଯଦି କୋଭିଡ଼ କହୁଛନ୍ତି ତ ତା ଭିତରେ ତାଙ୍କ ୱାଇଫ୍ କେମିତି 40 ଦିନ ରହିଲେ ତାଙ୍କ ପାଖରେ? ତାଙ୍କ ପୁଅ ବି ଡେଲି ଯିବା ଆସିବା ଯାଇ ଖାଇବା ପିଇବା। ତାପରେ ଆମେ ବି କାଲି ଯାଇକି ଭିଡ଼ିଓ ବି କରିଛୁ ଯେ ତା ଭିତରେ ମାନେ କିଛି ବି ସେମିତି ନାହିଁ।
ଡକ୍ଟର କହୁଛନ୍ତି ପଜିଟିଭ ନେଗେଟିଭ, କିନ୍ତୁ ଏମ୍ ମେଡ଼ିକାଲ ଯିଏ ଏମ୍ ଅଛନ୍ତି ସିଏ କହୁଛନ୍ତି
ମାନେ ଉପରେ ଗୋଟେ କଥା, ତାଙ୍କର ରିସେପସନରେ ଆଉ ଗୋଟେ କଥା ଆଜ୍ଞା।
ବିଲିଂ ମାଗିଲେ ବି ତମେ କହିବେ ଏଇଟା ଆମର ଆଡ଼ିସନାଲ୍ ବିଲ୍, ଏଇଟା ହେବନି, ଅଟୋମେଟିକ୍ କମିପାରେ ବଢ଼ିପାରେ କରିକି ଏମିତି। କାଲି ଆମେ କେତେ 5ଟା ବେଳେ ଡିସଚାର୍ଜ କଲେ, ବିଲ୍ ଡିସଚାର୍ଜ କଲେ ସବୁ ଛାଡ଼ିବେ। 5ଟା ବେଳେ ଡିସଚାର୍ଜ କଲୁ, ଆମେ 12:30 ଗଲେ, କହିଲେ ଛାଡ଼ିବୁନୁ ପଇସା, କହିଲେ ଦେଲେ ଆମେ ଯାଇକି ନେଇକି ଛାଡ଼ିବୁ, ନହେଲେ ଛାଡ଼ିବୁନୁ। ଏଠୁ କ'ଣ କରିବୁ? ଏଠୁ 5ଟା ଯାଇକି ନୟାଗଡ଼ ଗଲୁ, ଏଠୁ ବନ୍ଧା ପକାପକି କରି ଯାହା କରିକି ଆସିକି ପୁଣି ଲକ୍ଷେ ଟଙ୍କା ଦେଲୁ। ଆଉ ହରସ ଦବା ଷ୍ଟୋରି ନାହାନ୍ତି।
ବ୍ରେକଅପ୍ ବିଲ୍ ବି ସେମାନେ ଇମିଡ଼ିଏଟଲି ସବୁ ହସ୍ପିଟାଲରେ ବ୍ରେକଅପ୍ ବିଲ୍ ଦିଅନ୍ତି, ବଟ୍ ସେମାନେ ବ୍ରେକଅପ୍ ବିଲ୍ ସାଙ୍ଗେ ସାଙ୍ଗେ ଦେଲେନି। ମୁଁ ମର୍ଣ୍ଣିଂରେ ଯାଇ ମାଗିଥିଲି, ମୋତେ କହିଲେ 4ଟା ବେଳକୁ ଆସ। 4ଟା ବେଳକୁ ଯାଇ ମାଗିଲା ପରେ ଆଉ 2 ଘଣ୍ଟା ପରେ ଆସ। ବ୍ରେକଅପ୍ ବିଲ୍ ଦେଇଛନ୍ତି ରାତି 10ଟାରେ। ତା ଭିତରେ ବି ବହୁତ କିଛି ଆଡ଼୍ କରିଛନ୍ତି। ତ ପ୍ରାୟ ଆମେ ତ ମେଡ଼ିକାଲ ଲାଇନ୍ରୁ, ଆମେ କେମିତି ଜାଣିବୁ ପ୍ରାଇଭେଟ୍ ମେଡ଼ିକାଲରେ କେମିତି କ'ଣ ଆଡ଼୍ କରୁଛନ୍ତି?
ଆମେ ଆଉ କିଛି କରିବା, ତମେ ନେଇଯାଅ।
ଚିକିତ୍ସା ବି କଲେନି?
ଡକ୍ଟର କିଛି ନାହିଁ ଚିକିତ୍ସା। 3 ଦିନ ଡକ୍ଟର ଖାଲି ଦେଖିଦେଇ ଗଲା, ଏଠି କିଛି ନାହିଁ, ଖାଲି କିଛି ନାହିଁ, ସେତିକି ନେବେ ଭଲ।
ଆଉ ସବୁ ନର୍ସ ସେଠି ତ ନର୍ସ ବି ମାନେ ମାସ୍କ ପିନ୍ଧୁନାହାନ୍ତି ସେଠି।
ମାସ୍କ ପିନ୍ଧେ ନାହିଁ।
ବିନା ମାସ୍କରେ ନର୍ସ ବୁଲୁଛନ୍ତି, ପିପିଇ କିଟ୍, ବିନା ପିପିଇ କିଟ୍ରେ ସେଠି ଟ୍ରିଟମେଣ୍ଟ ହେଉଛି।
ପରଦିନ ଆମର 4 ତାରିଖରେ ପେସେଣ୍ଟ ବସିକି ଖାଉଥିଲା, ଟିକେ ଖାଇ କଥା ହେଉଥିଲା। 5 ତାରିଖ ବଡ଼ ଗଲା, ଘା ଆହୁରି ବଢ଼ିକି ଯାଇଛି, କିନ୍ତୁ ଡକ୍ଟର ଟ୍ରିଟମେଣ୍ଟ କରିବାକୁ ଡକ୍ଟର ନାହାନ୍ତି, କିଛି ନାହାନ୍ତି, ଏଇଭଳିଆ କଣ୍ଡିସନ୍। ପରଦିନର ଭିଡ଼ିଓ ବି ଆମ ପାଖରେ ଅଛି, ଆମେ ନିଜେ କରିକି ଆସି ଖୁଆଇକି ମେଡ଼ିସିନ ନିଜେ ଖାଇଲେ ସକାଳ ଲଞ୍ଚଟା ଯେଉଁଟା 10ଟା ଟାଇମ୍ର 4 ତାରିଖରେ, କିନ୍ତୁ ତା ବାସି ଦିନ ଆଉ ଗଲା ଆସିକି ଘା ବଢ଼ିଯାଇଛି, ଡକ୍ଟର ଟ୍ରିଟମେଣ୍ଟ କରିବାକୁ ନାହାନ୍ତି। ପେସେଣ୍ଟ ଆଇସିୟୁକୁ ନେବେ କ'ଣ ହେବେ? ଆମେ ତ ପଇସା ଦେଇକି ଯାହା ହେଇଛି ଯୁଆଡ଼େ ଯେମିତି କରିକି ସିରିୟସ୍ ଆମକୁ କରିକି ଗଲେ, କିନ୍ତୁ ରିକଭରି କରିବାକୁ ଆମ କାଜୁଆଲିଟି ଭର୍ତ୍ତି କରିବା କିଏ ନା ଟ୍ରିଟମେଣ୍ଟ କରିବାକୁ ଆମେ ଛାଡ଼ିବାକୁ ନା।
ମେନସନ୍ ଅଛି କୋଭିଡ଼ ବୋଲି, ବଟ୍ ସେଠି କୋଭିଡ଼ର କୌଣସି ବି ମାନେ ରୁଲ୍ ରେଗୁଲେସନ୍ ସେମାନେ କରୁନାହାନ୍ତି। ବାସ୍ ଖାଲି ଗୋଟେ ମିଛରେ କହିକିରି ପେସେଣ୍ଟଙ୍କ ଠାରୁ ପଇସା ନେଉଛନ୍ତି, ବାସ୍ ଏତିକି।